ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାକୁ ଜନସମୁଦ୍ର ପାଲଟି ଯାଇଛି ଯେମିତି ପୁରୀ ବଡ଼ଦାଣ୍ଡ। ଆଜି ସନ୍ଧ୍ୟା ଆରତୀ ଏବଂ ଏକାଦଶୀ ସର୍ବାଙ୍ଗ ପରେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରସ୍ତୁତି। ସିଂହଦ୍ୱାର ଦେଇ ସେବାୟତମାନେ ରଥ ଉପରକୁ ଗୋଟିଏ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହି ନେବା ବେଳେ ଝଲସି ଉଠିଥିଲା ଶ୍ରଦ୍ଧାଳୁଙ୍କର ଆଖି। ଏବେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଯୋଡ଼ୁଛନ୍ତି। ବିବର୍ତ୍ତନ, କେମିତି କଣ ପରିବେଶ ଆପଣ ଏବେ ଦେଖୁଛନ୍ତି? କାହିଁକି ନା ଆମେ ରାତି 11ଟାରେ ମଧ୍ୟ ସେଇ ସମାନ ଚିତ୍ର ଦେଖୁଥିଲୁ ଯେ କିଭଳି ଭାବରେ ଲୋକଙ୍କ ଭିତରେ ସେ ଆବେଗ ଏବଂ ଭକ୍ତି ରହିଛି, ଯେଉଁଥିପାଇଁ ଭକ୍ତ ଏବଂ ଭଗବାନଙ୍କର ମିଳନର ଚିତ୍ର ଆମେ ଦେଖିବାକୁ ପାଉଛୁ। ଆଜି ସୁବର୍ଣ୍ଣ ଅଳଙ୍କାର ବେଶ ମହାପ୍ରଭୁଙ୍କର, ଜନସମୁଦ୍ର ଶ୍ରୀକ୍ଷେତ୍ର।
ରଶ୍ମିରଞ୍ଜନ, ସେ ଦୁର୍ଲଭ ଏବଂ ଅପୂର୍ବ ବେଶ ବର୍ତ୍ତମାନ ଓଲାଗି କରାଯାଉଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ମୋର ସହଯୋଗୀ ଗୋପାଳଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ। ଏ ବଡ଼ ଠାକୁରଙ୍କର ବେଶ ବର୍ତ୍ତମାନ ଓଲାଗି କରାଯାଉଛି। ତା ସହିତ ତିନି ଠାକୁରଙ୍କର ବା ଚତୁର୍ଦ୍ଧା ମୂର୍ତ୍ତି ଯୋଉ ସୁନା ବେଶରେ, ଯୋଉ ରାଜ ରାଜେଶ୍ୱର ରାଜାଧିରାଜ ବେଶରେ ଆଜି ସୁସଜ୍ଜିତ ହୋଇଥିଲେ, ଭକ୍ତମାନଙ୍କୁ ଦର୍ଶନ ଦଉଥିଲେ, ଆହ୍ଲାଦିତ କରୁଥିଲେ, ସେ ବେଶକୁ ବର୍ତ୍ତମାନ ଓଲାଗି କରାଯାଉଛି, ଯାହା ପୂର୍ବ ନିର୍ଦ୍ଧାରିତ ମଧ୍ୟ ଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ପୂର୍ବରୁ ମଧ୍ୟ ଦେଇଥିଲେ ଯେ ବେଶ 4ଟାରୁ, ଅପରାହ୍ନ 4ଟାରୁ ବେଶ ଆରମ୍ଭ ହେବ ଏବଂ 11ଟା ପର୍ଯ୍ୟନ୍ତ ମହାପ୍ରଭୁମାନେ ସୁନା ବେଶରେ ଦର୍ଶନ ଦେବେ। ଏବଂ 11ଟା ଯେତେବେଳେ ବାଜିଛି, ବେଶ ଓଲାଗି କରାଯାଉଛି। ଯେଉଁମାନେ ରହିଛନ୍ତି ମେକାପ, ଭଣ୍ଡାର ମେକାପ, ସେମାନେ ରଥ ଉପରେ ଉପସ୍ଥିତ ଅଛନ୍ତି ଏବଂ ବେଶକୁ ଓଲାଗି କରୁଛନ୍ତି। ସୁରକ୍ଷିତ ଭାବରେ ପୁଣି ଥରେ ଭଣ୍ଡାର ଘରେ ସେ ରତ୍ନ ସବୁକୁ ସୁରକ୍ଷିତ ଭାବରେ ରଖାଯିବା ପାଇଁ ସେସବୁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ଏହା ପରେ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ରହିଛି। ଆପଣ ଜାଣିଥିବେ ରଶ୍ମିରଞ୍ଜନ, ଆଜି ହେଉଛି ହରିଶୟନ ଏକାଦଶୀ। ଆଜିଠୁ ହରି ଶୟନ କରିବେ 4 ମାସ ପାଇଁ, ଚତୁର୍ମାସ୍ୟା ଶୟନ। ଏବଂ ଆଜିଠାରୁ ଯେତେବେଳେ ହରି ଶୟନ କରିବାକୁ ଯାଉଛନ୍ତି, ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଏ ବେଶ ବର୍ତ୍ତମାନ ଓଲାଗି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ରତ୍ନ ଭଣ୍ଡାର ଦ୍ୱିତୀୟ ବା ଭଣ୍ଡାରର ଯୋଉ ରହିଛି, ଦ୍ୱିତୀୟ ଭଣ୍ଡାର ଯାହା ରହିଥିଲା ଭିତର ଭଣ୍ଡାର ଗୃହ, ତାହା ଯେହେତୁ ଖୋଲାଯିବାକୁ ଯାଉଛି ଏବଂ ସେଠାରୁ ରତ୍ନ ସବୁକୁ ସ୍ଥାନାନ୍ତର ପ୍ରକ୍ରିୟା ରହିଛି, ତେଣୁ ଭଣ୍ଡାର ମେକାପଙ୍କର ସେଠାରେ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସଅଳ ନୀତି ସାରିବାକୁ ଏବଂ ସଅଳ ବେଶ ଓଲାଗି କରିବାକୁ ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଯୋଉ ନୀତି ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା, ତା ସହିତ ପରିଚାଳନା କମିଟିର ମଧ୍ୟ ଆଲୋଚନା ହୋଇଥିଲା।
ଦୁଇଟି ଚିତ୍ର ବିବର୍ତ୍ତନ ଆମେ ଦେଖୁଛୁ। ଗୋଟିଏ ତ କିଭଳି ଭାବରେ ଆପଣ ଦେଖାଉଛନ୍ତି ଭକ୍ତଙ୍କ ଭିତରେ ଆବେଗ ରହିଛି ଏବଂ ସୁବର୍ଣ୍ଣ ଅଳଙ୍କାର ଯାହା ଲାଗିଥିଲା ତାକୁ ଲାଗି କରାଯାଉଛି, ଏବଂ ଅନ୍ୟପଟେ କିଛି ସମୟ ପୂର୍ବ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ମହାଦୀପ ଆଜି ପ୍ରଜ୍ୱଳନ କରାଯାଇଛି ଏବଂ ଚୁନରା ସେବାୟତ ମାନେ ଆଜି ଶ୍ରୀମନ୍ଦିରର ଚୂଡ଼ା ଉପରେ ଚଢ଼ିଥିଲେ ଏବଂ ସେଠି କିଭଳି ଭାବରେ ମହାଦୀପ ଉଠାଇଛନ୍ତି। ବିବର୍ତ୍ତନ।
ବିଲକୁଲ, ଇଏ ଚୁନାରା ସେବାୟତ ମାନେ ମହାଦୀପ ଉଠାଇଥାନ୍ତି ଏବଂ ପବିତ୍ର ବଡ଼ ଏକାଦଶୀ ଯେହେତୁ ଥିଲା, ହରିଶୟନ ଏକାଦଶୀ, ଆପଣ ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ସୁନ୍ଦର ଭାବରେ ସେ ସୁନ୍ଦର ଅପୂର୍ବ ଦୃଶ୍ୟ ଏବଂ ଗୋଟିଏ ପଟେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଥିଲେ, ଅପରପକ୍ଷରେ ସେପଟେ ସନ୍ଧ୍ୟା ଧୂପ ବଢିବା ପରେ ପରେ ମହାଦୀପ ଉଠିଥିଲା। ନୀଳଚକ୍ର ନିକଟରେ ମହାଦୀପକୁ ଆପଣ ଦର୍ଶନ ମଧ୍ୟ କରୁଥିଲେ। ବର୍ତ୍ତମାନ ମଇଲମ ଆପଣ ଦେଖୁଛନ୍ତି, ବେଶ ଓଲାଗି କରାଯାଉଛି ଏବଂ ସୁବର୍ଣ୍ଣ ବେଶ ଯାହା ମହାପ୍ରଭୁ 4 ଘଣ୍ଟାରୁ 5 ଘଣ୍ଟା ଧରି ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ। ଏବେ ବି ରଶ୍ମିରଞ୍ଜନ, କିଛି ଭକ୍ତଙ୍କ ମନରେ ଟିକେ ଅଫସୋସ ତ ନିଶ୍ଚିତ ରହିବ, କାହିଁକିନା ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି। ଏବେ ବି ଅନେକ ଭକ୍ତ ରହିଛନ୍ତି, ଲକ୍ଷାଧିକ ଭକ୍ତ ଏବେ ବି ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ଅପୂର୍ବ ବେଶକୁ, ମନୋରମ ବେଶକୁ ଟିକେ ଦର୍ଶନ କରିବା ପାଇଁ। ଯେହେତୁ ବେଶ ଓଲାଗି ହେଉଛି, ତେଣୁ ମନରେ କଷ୍ଟ ରହିଥିବ, ଅପେକ୍ଷା ରହିବ ପୁଣି ଥରେ ଆସନ୍ତା ବର୍ଷକୁ ମହାପ୍ରଭୁ ପୁଣି ଥରେ ବର୍ଷେ ପରେ ରଥ ଉପରେ ବାମନ ରୂପୀ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଏବଂ ଇଏ ବର୍ଷଟିଏ ବର୍ତ୍ତମାନ ପୁଣି ଥରେ ଅପେକ୍ଷା କରିବାକୁ ପଡିବ। ଏବେ ବି ମୋର ସହଯୋଗୀ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଏବେ ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି ବଡ଼ଦାଣ୍ଡରେ ଏବଂ ଲାଇନ, ଲମ୍ବା ଲାଇନ ମଧ୍ୟ ଲାଗିଛି। ସମସ୍ତଙ୍କ ମନରେ ଅଫସୋସ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ଦର୍ଶନ କଲେ ଠିକ ଭାବରେ?
ହଁ ସାର୍।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ସାର୍।
ଆଚ୍ଛା, ଆପଣ ପୂର୍ବରୁ କେବେ ସୁନାବେଶ ଦର୍ଶନ କରିଥିଲେ ନା?
ପ୍ରତି ବର୍ଷ ଆସୁଛି ସାର୍ ଜଗନ୍ନାଥ ଦର୍ଶନ କରିବା ପାଇଁ ସାର୍।
ଲୋକେ ସୁନା ପିନ୍ଧନ୍ତି, ମହାପ୍ରଭୁ ସୁନା ପିନ୍ଧନ୍ତି, ଦର୍ଶନ ଦିଅନ୍ତି, ଅପୂର୍ବ ବେଶ, କଣ ବର୍ଣ୍ଣନା କରିବେ ସେ ବିଷୟରେ?
ଆଜ୍ଞା। ମହାପ୍ରଭୁଙ୍କର ବହୁତ ମାନେ ସୁନାବେଶ ଦେବ ବହୁତ ଆଗ୍ରହ, ବହୁତ ଶ୍ରଦ୍ଧା, ମାନେ ଗୋଟେ ଖୁସି ମନୋଭାବ, ମାନେ ଅତି ବହୁତ ଖୁସି ସାର୍।
ଆଚ୍ଛା, ଆଉ ଟିକେ ବେଶ ରହିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ଟିକେ ଜଲ୍ଦି ଓହ୍ଲେଇ ଦେଲେ।
ହଁ, ଆଉ ଟିକେ ଖୁସି ହେଇଥାନ୍ତା ସାର୍, ଟିକେ ଜଲ୍ଦି ଓହ୍ଲେଇ ଦେଲେ ସାର୍।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ କଟକରୁ ଥୋରିଆ ସାହି।
ଆପଣ ମହାପ୍ରଭୁଙ୍କ ସୁନାବେଶ ବା ଏଇ ଅପୂର୍ବ ବେଶ,
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦର୍ଶନ, ବହୁତ ଇଏ ଠାକୁରଙ୍କର ମହିମା ବହୁତ।
ବିଲକୁଲ ଆମେ ଶୁଣୁଥିଲେ ସେ ଦର୍ଶନ ଯାହା ହେଇଛି ତାକୁ ଭୁଲି ହେବ ନାହିଁ ଏବଂ ଇଏ ଅପୂର୍ବ ଇଏ ମନୋରମ ଦୃଶ୍ୟକୁ ଯେଭଳି ଭାବରେ ଉପଭୋଗ କରିଛନ୍ତି ବା ଭଗବାନଙ୍କ ଠାରୁ ଯେତେବେଳେ ସେ ଆଶୀର୍ବାଦ ନେଇଛନ୍ତି, ବେଶକୁ ଦେଖି ସମସ୍ତେ ଉତ୍ସାହିତ ଅଛନ୍ତି, ଆହ୍ଲାଦିତ ଅଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦେଖି ନିଶ୍ଚିତ ଖୁସି ହୋଇଥିବେ, କାହିଁକିନା ଇଏ ବର୍ଷକୁ ଥରେ, ଯଦିଓ 5 ଥରେ ବର୍ଷରେ ସୁନାବେଶରେ ମହାପ୍ରଭୁ ମାନେ ଦର୍ଶନ ଦେଇଥାନ୍ତି, 4 ଥର ରତ୍ନ ସିଂହାସନରେ ଏବଂ ଗୋଟିଏ ଥର ରଥ ଉପରେ ବାମନ ରୂପୀ ବେଶରେ ସେ ଦର୍ଶନ ଦେଇଥାନ୍ତି। ରାଜାଧିରାଜ ରାଜ ରାଜେଶ୍ୱର ବେଶ ଯେତେବେଳେ ସେ ବେଶ ଓଲାଗି କରାଯାଉଛି, ନିଶ୍ଚିତ ରୂପେ ଅନେକ ଭକ୍ତଙ୍କ ମନରେ ଟିକେ ଦୁଃଖ ବା ଟିକେ ଶଙ୍କା ନିଶ୍ଚିତ ରୂପେ ରହିଛି, କାହିଁକିନା ମହାପ୍ରଭୁଙ୍କୁ ଆଉ ଟିକେ ମନପୁରୀ ସେ ଦେଖିଥାନ୍ତେ, ମନୋରମ ଦୃଶ୍ୟକୁ ଆଉ ଟିକେ ଉପଭୋଗ କରିଥାନ୍ତେ। ରଶ୍ମିରଞ୍ଜନ।
ରାଜାଧିରାଜ ବେଶ ବା ଏ ସୁବର୍ଣ୍ଣ ଅଳଙ୍କାର ବେଶରେ ବର୍ତ୍ତମାନ ଯଦି ଦେଖିବା ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ଏବଂ ଏବେ ବେଶ ଓଲାଗି କରାଯାଉଛି। ଆଧ୍ୟାତ୍ମିକ ପରିବେଶ ଏବେ ବି ପୁରୀ ରହିଛି ଏବଂ କାଲି ଅଧରପଣା ନୀତି ମଧ୍ୟ ସମ୍ପାଦନ କରାଯିବ, ତାପରେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ। ଭକ୍ତ ଏବଂ ଭଗବାନଙ୍କର ମିଳନର ଏ ସମୟ ଏବଂ ଆଜି ଯେହେତୁ ସୁବର୍ଣ୍ଣ ଅଳଙ୍କାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଏ ପରିପ୍ରେକ୍ଷୀରେ ଜଣେ ଭକ୍ତ କିଭଳି ଭାବରେ ଭାବବିହ୍ୱଳ ହୋଇଛନ୍ତି, ଲୁହ ଛଳଛଳ ହୋଇଛନ୍ତି, ଶୁଣିବା ତାଙ୍କ ପ୍ରତିକ୍ରିୟା।
ବହୁତ ଭଲ ଲାଗୁଛି। ହଁ, ଆଉ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଦେଶବ୍ୟାପୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳମୟ କରନ୍ତୁ। ହଁ, ମୁଁ ଏତିକି କହିବି। ଜୟ ଜଗନ୍ନାଥ।